ଚାଲ ଚାଲ, ବାହାରୁ ଚାଲ, ବାହାରୁ ଚାଲ, ଚାଲ, ଆସ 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 ଆସ, ବାହାରକୁ ଆସ, ଆସ, ବାହାରକୁ ଆସ, ଆସ, ଆସିଲ, ଚାଲ ଚାଲ, ଆ ତୁ ବି ଚାଲ ଚାଲ। ବାହାରେ ଦେଖନ୍ତୁ କିଭଳିଆ ପାଗ କରିଛି, ଦେଖନ୍ତୁ, ମାନେ ଅଲଗା ପ୍ରକାର। ବିଲେଇମାନଙ୍କୁ ଖାଇବାକୁ ଦେବାର ଟାଇମ୍ ହେଇଗଲା। ତାଙ୍କୁ ଏବେ ପାଉରୁଟି ଆଉ ଟିକେ କ୍ଷୀର ଦେଇଦେବି, ନହେଲେ ସକାଳୁ ସକାଳୁ ଆସିକି ମେ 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 ହେବେ କାଲି। ଏ ଆସରେ, ଖାଇବା ଆସ। ସକାଳୁ ତାଙ୍କର ଡିଆଁ ଡିଆଁ ଚାଲିଛି। ନେଇଯିବା। ଖାଇଦେଲେ ତାଙ୍କର ଆଉ କିଛି ନାହିଁ। କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ସମୟ ହେଲାଣି 10ଟା, ଆଉ ସକାଳେ ମୁଁ ଭିଡ଼ିଓ ହେଉଛି କରିଚାଲିଛି, କିନ୍ତୁ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ମୁଁ ଏପର୍ଯ୍ୟନ୍ତ ଦେଇନଥିଲି। ତ ଚାଲନ୍ତୁ, ଫାଇନାଲ୍ ଦେଇଦେଲି। ତ ଚାଲନ୍ତୁ ଏବେ ଯିବା, ଆଉ ବାହାରେ କେମିତି ପାଗ କରୁଛି ଆପଣମାନଙ୍କୁ ଦେଖାଉଛି। ବାହାରେ ବହୁତ ଖତରନାକ ପାଗ କରୁଛି, ତ ଫାଷ୍ଟ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଇଟା ହେଉଛି ଆମ ରୋଷେଇ ଘର। ଏଇଟା ହେଉଛି ରୋଷେଇ ଘର, ଆଉ ହିଟରରେ ଭାତ ପାଣି ବସିଛି। ତ ଚାଲନ୍ତୁ, ବାହାରେ କେମିତି ପାଗ କରିଛି ଆପଣମାନଙ୍କୁ ଦେଖାଉଛି। ମାନେ ବହୁତ ଥଣ୍ଡା। ଏବେ 10ଟା ବାଜିଲାଣି, କୁହୁଡ଼ି ପୁରା ଭରା ଭରା ହେଇକି ଅଛି। ତ ଚାଲନ୍ତୁ, ପ୍ରଥମେ ଦେଖେଇ ଦେଉଛି ଆପଣଙ୍କୁ, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏବେ ଦିନ 10ଟା ବାଜିଗଲାଣି, ଦେଖନ୍ତୁ କେମିତି ପାଗ କରିଛି। ଗେଟ୍ ବାହାରକୁ ଯାଇ ଦେଖିବା। କିଏ ସେ? ଏ ଉଠୁ ଉଠୁ ଉଠୁ, ଉଠିଲୁ? ମାନେ ଗେଟ୍କୁ କେମିତି ଦେଖନ୍ତୁ ପୁରା। ଓହୋ, ଉଠିଯା, ଉଠିଲୁ କି? ମାନେ ଗେଟ୍ ଜମା ଛାଡ଼ୁନି ସିଏ। ତ ଆକ୍ଚୁଆଲି ସକାଳୁ ଆସିକି ଏମାନେ ଖାଆନ୍ତି ତ ସେ ଜମା ଦେଖନ୍ତୁ କେମିତି ଜମା ପୁରା ବିଲକୁଲ ବି ଛାଡ଼ୁନି, ପୁରା ଇଏ ହେଇକି ରହିଛି। ଏ ଉଠୁ ଉଠୁ ଉଠୁ, ଉଠିଲୁ? ଏଥିରେ ସବୁ କଟାକଟି କରିଦେଇଛି, ଧନିଆ ପତ୍ର, ପିଆଜ, ଟମାଟର ଆଉ ପିଆଜ କାଟିକି ଏଥିରେ ମୁଁ ପକାଇଦେବି, ତାପରେ ଚକୁଳି କରିଦେବି, ଖାଇବି। ଆଉ ଏଇଟା ପକେଇ ପକେଇ ସବୁ କରିଦେବି ଏଥିରେ, ତାପରେ ଚକୁଳି କରିଦେବି। ତ ଖାଇବା ପାଇଁ ନେଇ ଆସିଛି ଏଠି ସନ୍ତୁଳା ଆଉ ପିଠା। ଏଇଟା ଯେଉଁ ପିଆଜ ଆଉ ଯେଉଁ ଭୃଷଙ୍ଗ ପତ୍ର ଏଗୁଡ଼ା ସବୁ ଦେଇକି ଯେଉଁ ହେଇଥିଲା ସେ ପିଠା।
ବୋଉ ଏଠି ହେଉଛି କ'ଣ ପିଠା କରିବ ବୋଲି ବାହାରିଛି। ଏଠି ସରଞ୍ଜାମ ସଜଡ଼ା ସଜଡ଼ି ସବୁ କରୁଛି। ନଡ଼ିଆ କାଟୁଛି ଏଠି, ପାତି କରୁଛି ନଡ଼ିଆକୁ, ଆଉ ଅଦା ବି କାଟି ଦେଇଛି। ସିଝା ପିଠା ବୋଲି କ'ଣ କହୁଥିଲା। ତ ଚାଲନ୍ତୁ ଆଉ ଦେଖିବା। ସେଇଟା ତ ବଉଳ ଅମାବାସ୍ୟା ରବିବାର କଥା, ବଉଳ ଅମାବାସ୍ୟା ତ କରିପାରିଲାନି, ତ ଆଜି ହେଉଛି କରୁଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି। ତ ଏଠି ଅଦା ଆଉ ନଡ଼ିଆ ହେଉଛି ଟିକି ଟିକି କରି କଟା ହେଇଗଲା। ଆଉ ଏଠି ବୋଉ କ'ଣ ଛେଚୁଛି, କ'ଣ ଯେଉଁଟା ଗୁଜୁରାତି ଆଉ ଗୋଲମରିଚ କ'ଣ ଛେଚୁଛି, ଏଥିରେ ପଡ଼ିବ। ଏଇ ଗ୍ୟାସ୍ରେ କାହିଁ ପାଣି ବସିଛି? ସେଇଟା ପଡ଼ିବ ଚୁନା ଗୁଡ଼ା ନା କ'ଣ? ଗ୍ୟାସ୍ରେ କ'ଣ ପାଣି ବସିଛି, ଚୁନା ଗୁଡ଼ା ପଡ଼ିବ। ଏ ସରି, କ'ଣ ତେଜପତ୍ର? ତେଜପତ୍ର ଏମିତି ଖଣ୍ଡ ଖଣ୍ଡ ହେଇ କ'ଣ ପକେଇଲା। ବାସ୍ନା ହବ, ପିଠାଟା ବଢ଼ିଆ ବାସ୍ନା ହବ।
ସେ ପାଣି ହେଇନି, ହେଇନି।
ନା, ହେଇନି। ଏଠି ଗୁଡ଼ ଆସି ଥୁଆ ହେଇଛି, ଗୁଡ଼ ଦୁଇଟା। ଆଉ ହେଉଛି ଏଠି ଚାଉଳ ଚୁନା, ଚାଉଳ ଚୁନା ଏଇଟା ମାର୍କେଟରୁ କିଣା ହେଇକି ଆସିଥିଲା ଏଇଟା। ସେଥିରେ କଣ ଲୁଣ ପକେଇଲୁ?
ବୋଉଲୋ, ଏଇଟା କଣାଟା।
ସେ ପାଣିରେ କ'ଣ ଗୁଡ଼ ପଡ଼ିଲା ଆଉ ଲୁଣ ଅଲରେଡ଼ି ଆଗରୁ ପଡ଼ିଯାଇଥିଲା ଏଥିରେ। ଏମିତି ଗୁଡ଼ ହେଉଛି ପକେଇକି ତାକୁ ଏମିତି ଗୋଳେଇବେ। ଯେତିକି ମିଠା ଖାଇବେ ସେଇ ଅନୁସାରେ ପକେଇବେ ଆଉ। ତାପରେ ସେ କଟା ଯାଇଥିବା ନଡ଼ିଆ ଆଉ ଅଦା, ସେ ତେଜପତ୍ର ସେଥିରେ ପଡ଼ିଲା। ଫୁଟିଗଲା ପରେ ଚାଉଳ ପଡ଼ିବ ନା କ'ଣ?
ମିଠା ନ ପଡ଼ିଲେ ଜମା ବାଗ ହବନି।
ମିଠା ନ ପଡ଼ିଲେ ଚାଉଳ ଗୁଡ଼ାକ ଭଲ ଲାଗିବନି। ଯେତିକି ମିଠା ଖାଉଥିବେ ସେତିକି ନେବେ। ଚିନି ଦେଇପାରିବେନି ଏଇଟା?
ଚିନି କେତେ ପଡ଼ିବ? କିଲେ ଚିନି ପକେଇଲେ।
ସିଝୁଛି ନଡ଼ିଆ, ଟିକେ ସିଝିବା ଦରକାର। ନଡ଼ିଆ ଅଦା ଟିକେ ସିଝିଗଲା ପରେ ତାପରେ ଚାଉଳ ଚୁନା ପଡ଼ିବ। ସିଏ କ'ଣ?
ଗୁଡ଼ ହେଇଯିବ ଆଗେ।
ଆଗ ଦିଆହବ କାହିଁକି? ସେଇଟା କାହିଁ ଦେଲୁ ଆଗ?
କିନ୍ତୁ ଏମିତି ଏମିତି ପକେଇ ମୁଁ ଗୋଳିବି, ଧରିଲେ ନ ଧୋଇଲେ ଖସି ପଡ଼ିବ, ତାହେଲେ କ'ଣ ହବ?
କ'ଣ ହବ?
ପକେଇ ପକେଇ ମୁଁ ଗୋଳିବି ନା।
ଧନୁ ପକେଇବି। ଗୁଡ଼ଟା ଆଗ।
ନାଇଁ। ଛିଟିକା। ଓଡ଼ିଆଟା ମେନ୍ ଆଉ।
ତ ସେମିତି ଗୋଳେଇ ସାରିଲା ପରେ ଲୁକ୍ସଟା ଦେଖନ୍ତୁ କେମିତି ହେଇଛି। ତାକୁ ଗୋଟେ ପାତ୍ରକୁ ବାହାର କରିଦେବେ। ଦେଖନ୍ତୁ, ଲୁକ୍ସଟା କେମିତି ହେଇଛି ଦେଖନ୍ତୁ।
କ୍ଷୀର ବସେଇ ଦେ ମା। ତୁ ପିଠା ଖାଇନୁ ସତ ନା କଣ?
ମୁଁ କ'ଣ ଖାଇଲି? ମୁଁ ଜମା ଖାଇନି।
ଘରଠି ଖାଇଛୁ, ତୋର ମନେ ନାହିଁ।
ବୋଧେ ମନେ ନଥିବ, ମୁଁ ଖାଇଥିବି କି କ'ଣ ମନେ ନଥିବ, ଖାଇଥିବି କ'ଣ। ସିଝା ପଟା ଭଳିଆ ଆଉ ସିଝା ପିଠାଟି।
ସିଝା ହବ ଇଏ। ପୁଣି ସିଝା ହବନି କି? ଏ ସରିଗଲା ନା କଣ?
ପୁଣି ସିଝା ହବ।
ଆଉ
ଭାରି କଷ୍ଟଟା ଜଣା ପଡୁଛି। ଆଉ ଚକଟା ହବ, ପୁଣି ତାକୁ ହଉଛି ଗୋଲ ଗୋଲ ହବ,
ଜଣାଗଲା ବେଳକୁ
ସିଝା ହବ। କୋଉଥିରେ? ଇଟିଲି ଚାଞ୍ଚରେ ସିଝା ହବ ଟି? ଆଁ ଚାଞ୍ଚରେ ସବୁ। ସେ ଚାଉଳ ଚୁନାରେ ଚକଟିକି ଏମିତି ସେପ୍ କରିଦେବେ। ସେପ୍ କରିସାରିଲା ପରେ ତାକୁ ଏମିତି ଇଟଲି ଛାଞ୍ଚରେ ସିଝେଇ ଦେବେ। ସିଝେଇ ସାରିଲା ପରେ ତାକୁ ମାନେ ବାହାର କରିଦେବେ। ବାହାର କରିସାରିଲା ପରେ ତାକୁ ଆପଣ କାଟିକି ଖାଇପାରିବେ। ତ ଦେଖନ୍ତୁ, ସେ ପିଠାର ହେଉଛି ଲୁକ୍ସଟା ଏମିତି ହେଇଥିବ ସେଇଟା। ଏଇଟାକୁ ବର୍ତ୍ତମାନ ହେଉଛି କାଟିଦେବା, ତାପରେ ହେଉଛି ଖାଇବା। ଏମିତି ହେଉଛି ଖାଇ ହେବନି, ଆକୁ କାଟିକି ହିଁ ଖାଇବା। ତ ପ୍ରଥମେ କାଟିଦେବା, ଦେଖିବା କେମିତି ଲାଗୁଛି, ଟେଷ୍ଟ କରି ଖାଇବା। ତାକୁ ଏମିତି ପିସ୍ ପିସ୍ କରି କାଟିଦେବେ ଏମିତି। ପିସ୍ଟା ଖାଉଛି, ଦେଖିବା କେମିତି ଲାଗୁଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି, ମୁଁ ଜମା ବି କିଛି ଖାଇନଥିଲି, ତ ପ୍ରଥମ ଥର ଏଇଟା ଖାଉଛି, ଦେଖିବା କେମିତି ଲାଗୁଛି। ଆଉ ବଢ଼ିଆ ଲାଗୁଛି, ଖାଲି ଅଦା ଅଦା ସ୍ମେଲ୍ ହେଉଛି ଆଉ ନଡ଼ିଆ ବି ପଡ଼ିଛି। ବହୁତ ବହୁତ ବଢ଼ିଆ ଲାଗୁଛି। ଆପଣ ବି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଜି ଏଇଠି ରଖୁଛି। ଆଉ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ତ ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟରେ କହିବେ ଆଜିର ବ୍ଲଗ୍ଟି କେମିତି ଲାଗିଲା ବୋଲି। ତ ଆଜି ପାଇଁ ରହୁଛି, ନମସ୍କାର।